ଆପଣ ଯଦି ଷ୍ଟ୍ରେସ୍ରେ ରହୁଛନ୍ତି, ସେଇଟା ଆପଣଙ୍କର ରିପ୍ରଡକ୍ଟିଭ୍ ପୋଟେନ୍ସିଆଲ୍ ମାନେ ଗର୍ଭଧାରଣ କ୍ଷମତାକୁ ହ୍ରାସ କରୁଛି କି? ଚାଲନ୍ତୁ ଜାଣିବା। ମୁଁ ଡକ୍ଟର ନିହାର ରଞ୍ଜନ ଭୋଇ, କ୍ରେସେଣ୍ଡୋ ଫର୍ଟିଲିଟିର ଚିଫ୍ IVF consultant. Stress କେମିତି ରିପ୍ରଡକ୍ସନ୍ ସହିତ ଆସୋସିଏଟେଡ୍? ଯଦି ଆପଣ ଷ୍ଟ୍ରେସଫୁଲ୍ ରହୁଛନ୍ତି, ଆପଣଙ୍କର ଟ୍ରାଏ କରିବାର ଫ୍ରିକ୍ୱେନ୍ସି, ମିଳାମିଶା କରିବାର ଫ୍ରିକ୍ୱେନ୍ସି କମ୍ ଥିବ। ସେଇଟା ଓଭିୟସ୍, ଆପଣଙ୍କୁ ସେତିକି ସେକ୍ସୁଆଲ୍ ଡ୍ରାଇଭ୍ ଆସୁନଥିବ। ସେଇଟା ଗୋଟେ ଫାର୍ଷ୍ଟ କାରଣ। ଆଉ ଯେଉଁଟାକ ଡାଇରେକ୍ଟ କଜ୍, ଡାଇରେକ୍ଟଲି ଗୋଟେ ଟିପିକାଲ ହରମୋନ୍ କର୍ଟିସଲ୍ ବଡ଼ିରେ ବଢ଼େ ଯଦି ଆପଣ ଷ୍ଟ୍ରେସ୍ ବହୁତ ନେଉଛନ୍ତି, ମେଣ୍ଟାଲ ଷ୍ଟ୍ରେସ୍ ଅଛି। ଆଉ କର୍ଟିସଲ୍ ଡାଇରେକ୍ଟଲି ଆମର ଯେଉଁ ବ୍ରେନ୍ରୁ ହରମୋନ୍ କ୍ଷରଣ ହେଉଛି, ତାକୁ ପ୍ରଭାବିତ କରିବ। ଯଦି ତାକୁ ପ୍ରଭାବିତ କଲା, ତାମାନେ ଆପଣଙ୍କ ବଡ଼ିର ଟେଷ୍ଟୋଷ୍ଟେରନ୍ ଲେଭେଲ୍ ସେଇଟା ବି କମ୍ ହେଇପାରେ। ଆଉ ଫିମେଲ୍ କେସ୍ରେ ମଧ୍ୟ ସେମିତି, ଯେଉଁଟାକ ଫିମେଲ୍ ହରମୋନ୍ସ ଇଷ୍ଟ୍ରୋଜେନ୍ସ ୟା ପ୍ରୋଜେଷ୍ଟ୍ରନ୍ସ, ସେଗୁଡ଼ାକ ବି କମ୍ ହେବ। ତ ବୋଥ୍ ପାର୍ଟନର୍ସ, ସ୍ତ୍ରୀ ହଉ ବା ପୁରୁଷ ହଉ, ଯଦି ଷ୍ଟ୍ରେସ୍ରେ ଅଛନ୍ତି, ତ ଯେଉଁଟା ଏସେନ୍ସିଆଲ ହରମୋନ୍, ଯେଉଁଟାକି ରିପ୍ରଡକ୍ସନ୍ ପାଇଁକି ନିହାତି ଦରକାର, ସେଗୁଡ଼ାକର ଲେଭେଲ୍ କମ୍ ହେବ ଆଉ ଜଣେ ଇନଫର୍ଟିଲିଟି ସମସ୍ୟା ଦେଇ ଗତି କରିପାରେ। ତ ଷ୍ଟ୍ରେସ୍କୁ ମ୍ୟାନେଜ୍ କରନ୍ତୁ, ମେ ବି ଆପଣଙ୍କର ଫର୍ଟିଲିଟି ପୋଟେନ୍ସିଆଲ୍ ଇନକ୍ରିଜ୍ କରିବ। ଯଦି ଆପଣ ସେଇଟା କରିପାରୁନାହାନ୍ତି, ତାହେଲେ ଆପଣ କନସଲ୍ଟ କରନ୍ତୁ, ଫର୍ଟିଲିଟି କନସଲଟାଣ୍ଟକୁ କନସଲ୍ଟ କରନ୍ତୁ କିମ୍ବା ସାଇକିଆଟ୍ରିଷ୍ଟ କନସଲଟାଣ୍ଟକୁ କନସଲ୍ଟ କରନ୍ତୁ, ତ ତାର ସଲ୍ୟୁସନ୍ କାଢ଼ନ୍ତୁ, କିନ୍ତୁ ଷ୍ଟ୍ରେସ୍କୁ ମ୍ୟାନେଜ୍ କରନ୍ତୁ। Thank you.